ଗତକାଲି ଅର୍ଥାତ୍ ଅଗଷ୍ଟ 7 ତାରିଖ 2025 ଦିନ ମିଶନ ପାଣିଗ୍ରାହୀ ସଂଗଠନ ତରଫରୁ ଗଞ୍ଜାମ ଜିଲ୍ଲା ଭଞ୍ଜନଗର ଉପଜିଲ୍ଲାପାଳ କାର୍ଯ୍ୟାଳୟକୁ ଆସି ବେଲଗୁଣ୍ଠା ବ୍ଲକ ଅନ୍ତର୍ଗତ ସ୍ୱର୍ଗତ ମନୋରଞ୍ଜନ ପାଣିଗ୍ରାହୀ ଏବଂ ତାଙ୍କ ପତ୍ନୀଙ୍କ ଦ୍ୱାରା କରାଯାଇଥିବା କୋଟି କୋଟି ଟଙ୍କାର ଠକେଇ କାରବାର ଏବଂ ବେଆଇନ ଭାବେ ଜମି ବିକ୍ରି ହୋଇଥିବା ଅଭିଯୋଗ ନେଇ ଉପଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ କରିଥିଲେ। ତ ସଂଘର ଦାବି ହେଲା ଯେ ଜାମପଲ୍ଲୀ ମୌଜା ଖାତା ନମ୍ବର 341/819 ଜାଗାକୁ ସବିତା ପାଣିଗ୍ରାହୀ ବେଆଇନ ଭାବେ ଜାଲିଆତି କରି ଜାଗାକୁ ବିକିଛନ୍ତି। ଏହି ଜମି ଦୁର୍ନୀତିରେ ବହୁ ସରକାରୀ ବାବୁ କାଗଜପତ୍ରରେ ହେରଫେର କରି ବେଆଇନ ଭାବେ ଜମି ବିକ୍ରି କରୁଛନ୍ତି। ବେଲଗୁଣ୍ଠାର ସ୍ୱାମୀ ସ୍ତ୍ରୀ ସରକାରୀ ଚାକିରି କରାଇଦେବା, ମାଟ୍ରିକ, ଯୁକ୍ତ 2, ବିଏ, ବିଇଡି ପାସ୍ କରାଇଦେବା ପାଇଁ ଶହ ଶହ ଲୋକଙ୍କଠାରୁ ଲକ୍ଷ ଲକ୍ଷ ଟଙ୍କା ନେଇଥିଲେ। କିଏ 10 ଲକ୍ଷ ତ କିଏ 15 ଲକ୍ଷ ଦେଇଥିଲେ। ଗଞ୍ଜାମ ଜିଲ୍ଲାର ବହୁ ଲୋକ ନିଜର ସମ୍ପତ୍ତି ବିକ୍ରି କରି, ଧାର କରଜ କରି ଚାକିରି ପାଇବା ନିଶାରେ ଦେଇଥିଲେ କୋଟି କୋଟି ଟଙ୍କା। କିନ୍ତୁ ମନୋରଞ୍ଜନ ପାଣିଗ୍ରାହୀଙ୍କ ମୃତ୍ୟୁ ପରେ ଲୋକେ ପଇସା ଫେରି ପାଇବା ପାଇଁ ମୁଖ୍ୟମନ୍ତ୍ରୀଙ୍କଠାରୁ ଆରମ୍ଭ କରି ଜିଲ୍ଲାପାଳଙ୍କ ପର୍ଯ୍ୟନ୍ତ ସମସ୍ତଙ୍କୁ ଗୁହାରି କରିସାରିଛନ୍ତି। ଏହି କୋଟି କୋଟି ଟଙ୍କାର ମହା ଦୁର୍ନୀତିରେ କିଛି ସରକାରୀ ବାବୁ ମଧ୍ୟ ସାମିଲ ଅଛନ୍ତି। ବହୁ ଅଭିଯୋଗକାରୀ ଉପଜିଲ୍ଲାପାଳଙ୍କୁ ଭେଟିଥିଲେ ମଧ୍ୟ କୌଣସି ସନ୍ତୋଷଜନକ ଉତ୍ତର ପାଇନଥିବା ବେଳେ ଅଭିଯୋଗକାରୀମାନେ ଆଗକୁ ଅନଶନ ସହ ଆନ୍ଦୋଳନ କରିବାକୁ ଧମକ ଦେଇଛନ୍ତି। ତେବେ ଏଠି ଦେଖିବାକୁ ବାକି ରହିଲା, କେବେ ଫେରି ପାଇବେ ଟଙ୍କା ଓ କେବେ ପାଇବେ ନ୍ୟାୟ। ଗଞ୍ଜାମରୁ ରଞ୍ଜିତ ଜେନାଙ୍କ ରିପୋର୍ଟ, ଶ୍ରୀ ନ୍ୟୁଜ୍।
ମନ୍ମଥ ପାଣିଗ୍ରାହୀ, ତାଙ୍କର ସ୍ତ୍ରୀ ସବିତା ପାଣିଗ୍ରାହୀ, ସିଏ ସରକାରୀ ଚାକିରି ପାଇଁ କରେଇଦେବା ପାଇଁ ବହୁତ ଗୁଡ଼ିଏ ଲୋକଠାରୁ ଟଙ୍କା ନେଇଛନ୍ତି। ଆଉ ଏ ବିଷୟରେ ବହୁତ ଲୋକ ବି ଆଉ ସବ୍ କଲେକ୍ଟର ଅଫିସକୁ ଆସିଛନ୍ତି ଆଉ ଏ ବିଷୟରେ ଆଲୋଚନା ବି କଲେ। ସେ ବିଷୟରେ ସବ୍ କଲେକ୍ଟର କହିଲେ, ଏଇଟା ଇଲିଗାଲି ହେଇଛି ଆଉ ଏଇଟା କୋର୍ଟର ଆଶ୍ରୟ ନିଅନ୍ତୁ ବୋଲି ସେ କହିଲେ। ଆଉ ଗୋଟେ ତାଙ୍କର ଗୋଟେ ଜମି ବି ବିକା, ସେଇଟା ପ୍ଲଟ୍ଟା ବିକା ହେଇଯାଇଛି। ତ ସେ ପ୍ଲଟ୍ ସେଇଟା ଇଲିଗାଲି ହେଇକି ତାଙ୍କର ସେଇଟା କରାହେଇଛି। ତାଙ୍କର ଯେଉଁଟାକି ତାଙ୍କର ସିଗ୍ନେଚର ନାହିଁ, ତାଙ୍କର ସେ ଯେଉଁ ଫିଙ୍ଗର ପ୍ରିଣ୍ଟ ନାହିଁ, ସେଇଟା କରାହେଇଯାଇଛି ସେଇଟା।
ସମସ୍ତେ ଫଣ୍ଡ ହେଇଥିଲା। ଫଣ୍ଡ ପରେ ଆମେ ସଂଗଠନ ଆମେ ସମସ୍ତେ ଫଣ୍ଡ ଭାଗ ହେଲୁ। ତେଣୁ ଆମର ହେଉଛନ୍ତି କ'ଣ ନିର୍ବାଚିତ ସଭାପତି ହରିନାଥ ସାହୁ। ବର୍ତ୍ତମାନ ସେ ସବୁ କରୁଛନ୍ତି। ଏଇ ଚାକିରି କରିବା ପାଇଁ।
ଚାକିରି କରିବା ପାଇଁ କ'ଣ
ଦିଆଯାଇଥିଲା? ମନୋରଞ୍ଜନ ପାଣି ସ୍ତ୍ରୀ ସବିତା ପାଣିଗ୍ରାହୀ।
କ'ଣ ଦେଇଥିଲେ? କେବେ ଦେଇଥିଲେ?
ପଇସା ଦିଆଯାଇଥିଲା 2 ବର୍ଷ ତଳେ।
କହୁନାହାନ୍ତି, କ'ଣ ହେଇଛି ପୁରା କୁହନ୍ତୁ।
ପଇସା ହେଇଛି, ପଇସା ମିଳୁନି ଆଉ କ'ଣ।
ପଇସା କ'ଣ ପାଇଁ ଦେଇଥିଲେ?
ଚାକିରି ପାଇଁ, ଚାକିରି କରି ଦଉଥିଲା।